ମାଛ ଧରିବାକୁ ଯାଇ ମହାନଦୀରେ ଭାସି ଯାଇଥିବା ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କଲା ଓଡ୍ରାଫ୍ ଟିମ୍ ଓ ଅଗ୍ନିଶମ ବିଭାଗ। ମହାନଦୀରେ ମାଛ ଧରିବା ବେଳେ ବନ୍ୟା ଜଳରେ ଭାସି ଯାଇଥିଲେ ସୁରଥ ମାଝୀ। ପ୍ରଶାସନ ସହାୟତାରେ ସୁରକ୍ଷିତ ଭାବରେ ଉଦ୍ଧାର କଲା ଓଡ୍ରାଫ୍ ଓ ଅଗ୍ନିଶମ ବିଭାଗ। ମହାନଦୀ, ଲୁଣା ଓ ଚିତ୍ରୋତ୍ପଳା ନଦୀରେ ବନ୍ୟା ଆଶଙ୍କା କରି ରାଜ୍ୟ ସରକାର ତଳିଆ ଅଞ୍ଚଳ ଭାବେ କେନ୍ଦ୍ରାପଡ଼ା ଜିଲ୍ଲାକୁ ପ୍ରାକ୍ ସତର୍କ ନେଇ ସୂଚନା ଦେବା ପରେ ଜିଲ୍ଲା ପ୍ରଶାସନ ସଜାଗ ହୋଇଛି। ଏନେଇ ଜିଲ୍ଲା ଅଧୀନସ୍ଥ ମାର୍ଶାଘାଇ, ମହାକାଳପଡ଼ା, ଗର୍ଦ୍ଦପୁର ବ୍ଲକ ଅଞ୍ଚଳରେ ନଦୀ ଅବବାହିକା ପଞ୍ଚାୟତଗୁଡ଼ିକ ଉପରେ ପ୍ରଶାସନ ସତର୍କ ଦୃଷ୍ଟି ରଖିଛି। ଏପରିକି ମହାକାଳପଡ଼ା ବିଧାୟକ ତଥା ମନ୍ତ୍ରୀ ସ୍ଥାନୀୟ ଅଧିକାରୀଙ୍କ ସହିତ ସାମିଲ ହୋଇ ଜିରୋ କାଜୁଆଲିଟିର ଲକ୍ଷ୍ୟ ରଖିଥିବା ବେଳେ ମହାକାଳପଡ଼ା ବ୍ଲକ ଗଡ଼ରୋମିତ ପଞ୍ଚାୟତରେ ଏକ ବ୍ୟତିକ୍ରମ ଘଟିବାରୁ ଅଳ୍ପକେ ବର୍ତ୍ତି ଯାଇଛି। ଗଡ଼ରୋମିତ ଗାଁର ଗରିବ ବ୍ୟକ୍ତି ସୁରଥ ମାଝୀ ସବୁଦିନ ଭଳି ଗୁରୁବାର ଘର ପାଖ ନଦୀରେ ଜାଲ ଭସାଇ ଯାଇଥିବା ବେଳେ ବନ୍ୟା ଜଳରେ ଭାସି ଯାଇଥିଲେ। ଘର ପାଖରୁ ପ୍ରାୟ 10ରୁ 15 କିଲୋମିଟର ଭାସିଯାଇ ସାଧାରଣରେ ନିଖୋଜ ବୋଲି ସୂଚିତ ହୋଇଥିଲେ। ଘରକୁ ନ ଫେରିବାରୁ ଗାଁ ଓ ପଡ଼ୋଶୀ ବହୁ ଖୋଜାଖୋଜି କରିବା ପରେ ନିରାଶ ହୋଇଥିବା ବେଳେ ପରିବାର ଲୋକଙ୍କ ବ୍ୟାକୁଳତା ବୃଦ୍ଧି ପାଇଥିଲା। ଏନେଇ ଶୁକ୍ରବାର ମହାକାଳପଡ଼ା ବିଡିଓ ସାଗର ନନ୍ଦ, ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ ଘଟଣାସ୍ଥଳକୁ ଯାଇ ଓଡ୍ରାଫ୍ ଟିମ୍ ଓ ଅଗ୍ନିଶମ ଟିମ୍ ଯୋଗେ ନିଖୋଜ ସୁରତଙ୍କୁ ଠାବ ନେଇ ଉଦ୍ୟମ ଜାରି ରଖିଥିଲେ। ଶେଷରେ ସ୍ଥାନୀୟ ବ୍ଲକର ପେଟଛେଲା ପଞ୍ଚାୟତ ପଲ୍ଲୀଗଡ଼ ଗାଁ ପାଖ ଜୋରରୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିବା ଜଣାପଡ଼ିଛି। ଏନେଇ ସ୍ଥାନୀୟ ସରପଞ୍ଚ ପ୍ରିୟଙ୍କା ସାମଲ ଓ ପରିବାର ଲୋକେ ପ୍ରଶାସନ ନିକଟରେ କୃତଜ୍ଞତା ଜ୍ଞାପନ କରିଛନ୍ତି। କେନ୍ଦ୍ରାପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, newsoneodia.in।
ଘର?
11।
ଗାଁ ନା କ'ଣ?
ଗଡ଼ରମିତ।
କାଲି ଯେଉଁ ଜାଲ ପକେଇ ଯାଇଥିଲେ?
ଜାଲ ଦେବାକୁ ଯାଇଥିଲି, ଭାସିଗଲା ଜାଲ।
କେତେ ବାଟ ଭାସିଗଲା?
ସେ ପଳେଇଛି ମୁହାଣ କହନା।
ସେଇଠୁ?
ସେଇଠୁ ମୁଁ ଶୋଇ ପଡ଼ିଥିଲି। ସେଇଠୁ ଇଏ ପାଖରେ ନହର ପକେଇକି ସେଇଠୁ ଇଏ ଯେମିତି ଗଲେ, ଆଙ୍କ କତି ହୁରି ନେଇକି ଗଲି, ଇଏ ଧଇଲା।
ଆପଣ କେବେଠୁ ଗଲେ?
କାଲି 5ଟା ବେଳେ ଯାଇଛି।
କାଲି ସନ୍ଧ୍ୟା 5ଟାରେ?
ହଁ।
ଖାଇବା ପିଇବା?
ଖାଇନଥିଲି କିଛି। ଏଇ ବିସ୍କୁଟ 6ଟା ଦେଇଥିଲେ, ଖାଇଥିଲି କିଛି।
ଏବେ ଖାଇଛନ୍ତି?
ହଁ, ଏଇ ତାଙ୍କ ଡଙ୍ଗିରେ।
ଆପଣ କିଏ ଦେଖିଲେ? କିଏ ଏ ଯେଉଁ?
ସେ ଯିଏ ଯାଇଥିଲେ।
ଖୋଜିବା ପାଇଁ ଯାଇଥିଲେ?
ହଁ।
ସେ ବଟ ବୋଟରେ ଯାଇଥିଲେ ନା ବୋଟ୍ରେ ଯାଇଥିଲେ?
ସେ ଯେଉଁ ଡଙ୍ଗା।
ତମେ କେମିତି ସାହସ କେମିତି, ଭୟ ଲାଗୁନଥିଲା?
ହଁ, ଭୟ ଲାଗିଛି। ତାଙ୍କୁ ଦେଖିକିରି ନେଲି। ସେ ଦୌରା ଫୋପାଡ଼ିଲେ, ନାଗିଲା ହୁଲି, ଟାଣିଗଲା।
ନେଇଗଲେ?
ହଁ।
ତମ ଯଦି ସେ ଓଡ୍ରାଫ୍ ଟିମ୍ ନ ପାଇଥାନ୍ତେ, କେମିତି ଆସିଥାନ୍ତା?
ସେ ନ ଯାଇଥିଲେ ମୁଁ ଆଜି ଆସିନଥାନ୍ତି। ସେ ଗାଁ ଯାଇ ଖାଇଥାନ୍ତି।
କେମିତି ଗାଁକୁ ଯାଇଥାନ୍ତେ ଆପଣ?
ସେ ଗାଁ କତିରେ ନହର ପଡ଼ିଥିଲା, ସେ ଯେଉଁଠି ସୁଅ ନହର।
ସେଠି ଆଉ ଖବର ଦେଇପାରିଥାନ୍ତେ ଘରକୁ, ମୁଁ ଏଇଠି ଅଛି ବୋଲି?
ହଁ।
ଖବର ଦେଲେନି କାହିଁକି? କାଲିଠୁ ଘରେ ବ୍ୟସ୍ତ ଥିବେ।
ଶୋଇପଡ଼ିଛି କାଲିଠାରୁ।
ଡଙ୍ଗାରେ ଶୋଇପଡ଼ିଛନ୍ତି?
ହଁ।
ଆଡ଼େ ଖୋଜିକି ସରକାର ଖୋଜିକି ନୟାନ୍ତ।
ଏଠୁ ଘରକୁ ପହଞ୍ଚିଲା ପରେ କ'ଣ ଖୁସି ଅଛନ୍ତି ବୋ?
ହଁ।
ନମସ୍କାର, ମୁଁ ଗଡ଼ରମିତ ସରପଞ୍ଚ ପ୍ରିୟଙ୍କା ସାମଲ।
କ'ଣ ଏ ଯେଉଁ ସୁରତ ମାଝୀ ଯେଉଁ ଜାଲ ଡଙ୍ଗା ନେଇ ଭାସି ଯାଇଥିଲେ, କ'ଣ ସେ ବିଷୟରେ ଟିକେ କହିବେ?
ସେ କାଲି 5ଟା ଠାରୁ ଗଲେଣି ଜାଲ ଡଙ୍ଗା ନେଇକିରି। ସେ କିନ୍ତୁ ହଜି ନିଖୋଜ ଥିଲେ। ଆଜି ସକାଳୁ ଖବର ପାଇ ରେସ୍କ୍ୟୁ ଟିମ୍ ବାଲା ଆସିଥିଲେ। ମହାକାଳପଡ଼ା ଆଉ ମାର୍ଶାଘାଇର 2ଟା ଫାୟାର ଟିମ୍ ଆଉ ୱେଟ୍ ଟିମ୍
ଓଡ୍ରାଫ୍।
ଓଡ୍ରାଫ୍
ଆସିଥିଲେ। ଗୋଟେ ଆସିଥିଲେ, ସିଏ ଆସିକିରି ରେସ୍କ୍ୟୁ ଅପରେସନ୍ କରିଥିଲେ। ବିଡ଼ିଓ ଆସିଥିଲେ ବି, ତହସିଲଦାର ବି ଆସିଥିଲେ, ଆଉ ଆମର ମହାକାଳପଡ଼ା ଚେୟାରମ୍ୟାନ୍ ଆସିଥିଲେ, ଆଉ ଜିଲ୍ଲା ପରିଷଦ ବି ଆସିଥିଲେ। ଆସି ଦେଖି ଯାଇଥିଲେ। ସେତେବେଳେ ସେ ଫେରି ନଥିଲେ, କିନ୍ତୁ ତା ଅଧଘଣ୍ଟା ଘଣ୍ଟାଏ ପରେ ସେ ଖବର ପାଇ
ରେସ୍କ୍ୟୁ ଟିମ୍ ଖବର ପାଇ ଖୋଜି ଖୋଜି ପାଇଲେ ତାକୁ? କେଉଁ ଜାଗାରେ ପାଇଲେ?
ତାକୁ ପାଇଲେ ନୂଆଗଡ଼ର ଗୋଟେ
ଜୋର ଭିତରେ ଗଛ ପାଖରେ ଥିଲେ।